ତେଲ ଆମଦାନୀ ନେଇ ଆମେରିକା ଏବଂ ଭାରତ ମଧ୍ୟରେ ପୁଣି ଥରେ କୂଟନୈତିକ ବାକ୍ଯୁଦ୍ଧ ଦେଖିବାକୁ ମିଳିଛି। ଜର୍ମାନୀରେ ଅନୁଷ୍ଠିତ ମ୍ୟୁନିକ୍ ସୁରକ୍ଷା ସମ୍ମିଳନୀରେ ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓଙ୍କ ଦାବି ଯେ ଭାରତ ଆଉ ରୁଷରୁ ତେଲ କିଣିବ ନାହିଁ, ଯାହାର ଜବାବ ଏବେ ରଖିଛନ୍ତି ଭାରତୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଦେଶର ରଣନୀତିକ ସ୍ୱାଧୀନତା ଉପରେ ଗୁରୁତ୍ୱାରୋପ ସେ କରିଛନ୍ତି। ଆମେରିକା ବିଦେଶ ମନ୍ତ୍ରୀ ରୁବିଓ ଦାବି କରିଥିଲେ ଯେ ରୁଷିଆରୁ ଅଧିକ ତେଲ ନ କିଣିବା ପାଇଁ ଭାରତ ୱାଶିଂଟନକୁ ପ୍ରତିଶ୍ରୁତି ଦେଇଛି। ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ରୁଷିଆ ଉପରେ ଆର୍ଥିକ ଚାପ ପକାଇବାକୁ ଆମେରିକା ଏଭଳି ପଦକ୍ଷେପ ନେଉଥିବା ରୁବିଓ କହିଥିଲେ। ତେବେ ରୁବିଓଙ୍କ ବୟାନର କିଛି ସମୟ ପରେ ମୁହଁ ଖୋଲିଛନ୍ତି ଜୟଶଙ୍କର। ସେ କହିଛନ୍ତି, ଭାରତ ନିଜର ଜାତୀୟ ସ୍ୱାର୍ଥ ଅନୁଯାୟୀ ନିଷ୍ପତ୍ତି ନେବାକୁ ସମ୍ପୂର୍ଣ୍ଣ ସ୍ୱାଧୀନ। ଭାରତର ତେଲ କମ୍ପାନୀଗୁଡ଼ିକର ତେଲର ଉପଲବ୍ଧତା, ଦର ଏବଂ ବିପଦକୁ ଦେଖି ନିଜ ସୁବିଧା ଅନୁସାରେ ନିଷ୍ପତ୍ତି ନେବେ। ଏଥିପାଇଁ କୌଣସି ବାହ୍ୟ ଚାପକୁ ଗ୍ରହଣ କରାଯିବ ନାହିଁ। ରୁଷରୁ ତେଲ କିଣିବା ଯୋଗୁଁ ଟ୍ରମ୍ପ ପ୍ରଶାସନ ଭାରତୀୟ ସାମଗ୍ରୀ ଉପରେ ଲଗାଇଥିବା 25% ଅତିରିକ୍ତ ଟ୍ୟାରିଫକୁ ନିକଟରେ ହଟାଇ ଦେଇଛି। କିନ୍ତୁ ଏହି ସର୍ତ୍ତ ରଖିଛି ଯେ ଯଦି ଭାରତ ପୁଣି ରୁଷରୁ ତେଲ ଆମଦାନୀ ବଢ଼ାଏ, ତେବେ ଏହି ଦଣ୍ଡମୂଳକ ଶୁଳ୍କ ପୁନର୍ବାର ଲାଗୁ କରାଯାଇପାରେ। ବିଦେଶ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଭାରତର ନିଷ୍ପତ୍ତି ପାଶ୍ଚାତ୍ୟ ଚିନ୍ତାଧାରା ସହ ସମାନ ନ ହୋଇପାରେ। ଭାରତ ନିଜର ଶକ୍ତି ସୁରକ୍ଷାକୁ ସର୍ବଦା ପ୍ରାଥମିକତା ଦେବ। ୟୁରୋପୀୟ ଦେଶମାନେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ଉପରେ ଚାପ ପକାଇବା ଯୋଗୁଁ ଫେବୃଆରୀ 14ରେ ମାର୍କୋ ରୁବିଓ ରୁଷ ଉପରେ ଆମେରିକାର କଟକଣା ପାଇଁ ଆହ୍ୱାନ କରିଥିଲେ। ରୁବିଓଙ୍କ ଅନୁଯାୟୀ ଭାରତ ରୁଷରୁ ଅତିରିକ୍ତ ତେଲ କ୍ରୟ ନ କରିବାକୁ ପ୍ରତିଶ୍ରୁତି ଦେଇଛି। ଅର୍ଥାତ୍ ବର୍ତ୍ତମାନ ପ୍ରକ୍ରିୟାରେ ଥିବା ତେଲ ଅର୍ଡରଗୁଡ଼ିକ ପ୍ରଭାବିତ ହେବ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ରଏଟର୍ସର ଏକ ରିପୋର୍ଟରେ ଦାବି କରାଯାଇଛି, ସରକାରୀ ମାଲିକାନା କମ୍ପାନୀ ସମେତ ଭାରତୀୟ କମ୍ପାନୀଗୁଡ଼ିକରେ ଡେଲିଭରି ପାଇଁ ଏପ୍ରିଲରେ ରୁଷ ତେଲ କ୍ରୟ କରିବାକୁ ବଞ୍ଚିତ ହେଉଛନ୍ତି। ତେବେ ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଭାରତ ପାଖରେ ଏପରି ନିଷ୍ପତ୍ତି ନେବାର ବିକଳ୍ପ ଅଛି, ଯାହା ପାଶ୍ଚାତ୍ୟ ଚିନ୍ତାଧାରା ସହିତ ମେଳ ଖାଉନି। ତେବେ ଯଦି ପୁଣି ଭାରତ ରୁଷଠାରୁ ତେଲ କିଣେ, ତେବେ ଦଣ୍ଡମୂଳକ 25% ଶୁଳ୍କ ପୁନଃ ଲାଗୁ କରିବେ ବୋଲି ଟ୍ରମ୍ପ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।